ରାଇମୋହନଙ୍କ ମୃତ୍ୟୁ ପଛରେ ରହିଛି ଏହି ତିନି ଜଣଙ୍କ ହାତ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ରାଇମୋହନଙ୍କର ଅକାଳ ମୃତ୍ୟୁ ପରେ ତାଙ୍କ ମୃତ୍ୟୁର ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି। ପ୍ରାଥମିକ ତଦନ୍ତ ସରିଲା ପରେ ଏବେ ପୋଲିସ ଧୀରେ ଧୀରେ ମୃତ୍ୟୁର ରହସ୍ୟ ଖୋଲିବାକୁ ଲାଗୁଛି। ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି କି ଏସବୁ ଘରୋଇ କଳି ଯୋଗୁଁ ହୋଇଛି। ତେବେ ରାଇମୋହନ ବହୁତ କିଛି ଦିନ ହେବ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଯାହା ପାଇଁ ସେ କାହା ସହିତ ଭଲରେ କଥା ମଧ୍ୟ ହୋଇନଥିଲେ। ତେବେ ସେ ଆହୁରି କହିଛନ୍ତି ଯେ ଏହିସବୁ ପାଇଁ ହୁଏତ ସାନ ଝିଅ, ସାନ ଝିଅର ବୟଫ୍ରେଣ୍ଡ ଏବଂ ତାଙ୍କ ସ୍ତ୍ରୀର ଭୂମିକା ଥାଇପାରେ। କାରଣ ସାନ ଝିଅକୁ ନେଇ ବହୁତ ଦିନ ହେବ ଦୁଶ୍ଚିନ୍ତାରେ ଥିଲେ ରାଇମୋହନ। କାରଣ ସାନ ଝିଅ ବହୁତ ଗୁଡ଼ିଏ ଖରାପ ଅଭ୍ୟାସରେ ପଡ଼ିଯାଇଥିଲେ ଏବଂ ତାଙ୍କ ବୟଫ୍ରେଣ୍ଡ ମଧ୍ୟ ଏକ ନିଶାଖୋର ଥିଲେ, ଯାହାକୁ ପସନ୍ଦ କରୁନଥିଲେ ରାଇମୋହନ। ସେଥିପାଇଁ ମଧ୍ୟ ରାଇମୋହନ ଏବଂ ସାନ ଝିଅଙ୍କ ସହିତ ବହୁତ ଥର ପାଟିତୁଣ୍ଡ ହୋଇଛି। ତେବେ ରାଇମୋହନଙ୍କ ଆତ୍ମହତ୍ୟାର କିଛି ଦିନ ପୂର୍ବରୁ ରାଇମୋହନ ଥାନାକୁ ଯାଇଥିଲେ ଗୋଟିଏ କେସ୍ ପାଇଁ, ଯାହାର ପରେ ପରେ କମ୍ପ୍ରମାଇଜ୍ ହୋଇଯାଇଥିଲା। ତେବେ ଧୀରେ ଧୀରେ ସବୁକିଛି ଖୋଲିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି।